ଉତ୍ସବ ମୁଖର ପୁରପଲ୍ଲୀ, ସବୁଆଡ଼େ ରଜପାନ, ଆମ୍ବ, ପଣସ, ପୋଡ଼ପିଠାର ନିଆରା ବାସ୍ନା ମହକୁଛି ପୁରପଲ୍ଲୀ। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ଓଡ଼ିଶାରେ 3 ଦିନ ପାଳନ ହୋଇଥାଏ ରଜ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ ଧୁମଧାମରେ ପାଳନ କରନ୍ତି ଏହି ପର୍ବକୁ। ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ଏହି ରଜ ପର୍ବକୁ ରଙ୍ଗୀନ କରିବା ପାଇଁ ଭଦ୍ରକ ପୌରପାଳିକାର 1 ନମ୍ବର ୱାର୍ଡର କାଉନସିଲରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ରଜ ମହୋତ୍ସବ। ଚରମ୍ପା ବରାଳ ପୋଖରୀ 1 ନମ୍ବର ୱାର୍ଡରେ ବଡ଼ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ଛୋଟ ଛୋଟ ପିଲାମାନେ ଦୋଳିରେ ଝୁଲିବା ସହିତ ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ବି ଜମିଛି ସେଠାରେ।
ମୋ ନାଁ ସରିତା ପୁହାଣ। ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ଆମ 1 ନମ୍ବର ୱାର୍ଡରେ ବିଦାଙ୍ଗରେ। ତ ଆମେ ସବୁ ଏଇଠି ମାନେ ଝିଅ ପିଲା, ବୋହୂ, ସମସ୍ତେ, ସ୍ତ୍ରୀ ଲୋକମାନେ, ଛୋଟ ଛୁଆଠୁ ଆରମ୍ଭ କରିକି ସମସ୍ତେ ଆସିଛନ୍ତି। ମଜା ଲାଗୁଛି। ପିଠା ଉତ୍ସବ ବି ହେଇଛି, ଦୋଳି ଲାଗିଛି, ଆଉ ଫଟୋ ଉଠେଇବା ପାଇଁ ଅଛି, ନାଚ ଗୀତ ପ୍ରୋଗ୍ରାମ ବି ହେଉଛି। 3 ଦିନ ଯାକ ହବ। ତ ଆମକୁ ସେଥିପାଇଁ ଖୁସି ଲାଗୁଛି। ଆଉ ଏଇଟା ନୂଆ କରି ଷ୍ଟାର୍ଟ କରୁଛନ୍ତି ଯେହେତୁ ଆମ ଗାଁରେ ପ୍ରଥମ ଥର ପାଇଁ, ସେଥିପାଇଁ ଆହୁରି ଆମକୁ ଖୁସି ଲାଗୁଛି ଯେ ଆମ ଗାଁରେ କିଛି ହେଇପାରୁଛି। ତ ସେଥିପାଇଁ ଆମେ ବି ମାନେ ସବୁ ଗ୍ରୁପ୍ ହେଇକି ଆସିଛୁ। ଭଲ ଲାଗୁଛି। କାଲିକି ବି ଆସିବୁ, ସବୁଦିନ ଆସିବୁ 3 ଦିନ ଯାକ। ଆଉ ଘରେ ରହିକି ମଜା କରୁଥିଲୁ ସାଙ୍ଗମାନେ ମିଶିକି, ତ ଏଠି ଆସିକି ଆହୁରି ଲୋକମାନେ ମିଶିକି ଆଉ ମା ମାନେ, ମାଉସୀ ସମସ୍ତେ ମିଶିକି ଆମେ ମଜା କରୁଛୁ। ସେଇଟା ହିଁ ଭଲ ଲାଗୁଛି। ଆଉ ପିଠା ଆଣିଛନ୍ତି, ଆଉ ସେଇଟା ବହୁତ ହି ଭଲ ଲାଗୁଛି। ସମସ୍ତଙ୍କ ହାତରୁ ପିଠା ଖାଇବାର ମଜା ସେଇଟା ଅଲଗା। ତ ଆଜି ଆମେ ପ୍ରଥମ ଥର ପାଇଁ ସମସ୍ତ ମିଶିକି ଆଉ ଖାଇଲୁ, ସେଇଟା ବହୁତ ହିଁ ଖୁସି ଲାଗୁଛି।
ରଜ ପୁରା ଜୋସରେ ମନଉଛି।
ହଁ, 3 ଦିନ ଯାକ ଝିଅମାନଙ୍କର ଯେହେତୁ ଏଇଟା ପର୍ବ, ତ ଆମେ 3 ଦିନ ଯାକ ହିଁ ମଜା କରିବୁ। ସାଙ୍ଗମାନେ, ଭଉଣୀମାନେ, ସାନ ବଡ଼ ସମସ୍ତେ ମିଶିକି।
ଧନ୍ୟବାଦ କାହାକୁ ଦେବ ଏଇ ମାନେ ଉତ୍ସବ ପାଇଁ?
ଉତ୍ସବ ପାଇଁ ଆମ 1 ନମ୍ବର ୱାର୍ଡର କାଉନସିଲରଙ୍କୁ, ଆଉ ଯିଏ ସବୁ ତାଙ୍କ ସାଥିରେ ଅଛନ୍ତି, ଆଉ ଯିଏ ଅନୁଷ୍ଠିତ କରିଛନ୍ତି, ଏଇଟାକୁ ନୂଆ କରି ପ୍ରୟାସ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଝିଅ ପିଲାମାନଙ୍କୁ ଆଖିରେ ରଖିକି, ସ୍ତ୍ରୀ ଲୋକମାନଙ୍କୁ ଆଖିରେ ରଖି ଏଇଟା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କିଛି ନୂଆ ଷ୍ଟାର୍ଟ କରିଛନ୍ତି।
ସେହିପରି ପ୍ରଥମ ଦିନରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ ହେବା ସହିତ ମାମାନଙ୍କୁ ନେଇ ପୋଡ଼ପିଠା ପ୍ରତିଯୋଗିତା, ପିଲାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ଓ ପୁଚି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୋ ନାଁ ପୁଷ୍ପାଞ୍ଜଳି ପାଣିଗ୍ରାହୀ। ତ ବହୁତ ଭଲ ଲାଗୁଛି। 3 ଦିନ ପାଳନ ହେଇଛି। ପ୍ରଥମ କରି ଆମ କାଉନସିଲର ଗୁଲ୍ଲୁ, ଯେହେତୁ ସେ ଭଲ ପ୍ରୋଗ୍ରାମ କରିଛି, ଆଗକୁ ବଢ଼େଇବ। ତମର 3 ଦିନ ପ୍ରୋଗ୍ରାମ ଅଛି। ଫାଷ୍ଟ ପ୍ରୋଗ୍ରାମର ଆଜି ଆମର ପ୍ରଥମ ଦିନରେ ମ୍ୟୁଜିକ୍ ଚେୟାର, ଛୋଟ ଛୁଆଙ୍କର ମସ୍ତି ମଉଜି କରାଗଲା। ତାପରେ ଆମର ୟା ପରେ ପିଠାର ମା ମାନଙ୍କର ଅଛି, ପିଠା କରିକି ମା ମାନେ ଆଣିଛନ୍ତି ଆଉ ତ ଖାଇଛନ୍ତି। ଦେଖାଯାଉ ମା କେତେ ଆଗକୁ ଯିବେ, ସେମାନେ ତ କହିବେ।
କେମିତି ଲାଗୁଛି ମାହୋଲ, କେମିତି ଲାଗୁଛି?
ମାହୋଲ ତ ଏତେ ଭଲ ଲାଗୁଛି, କହିବାକୁ ବି କିଛି ବାକି ବି ନାହିଁ। ଯେହେତୁ ଆମେ ପ୍ରଥମ କରି ଏ ବର୍ଷ ଆମର ନୂଆ କରି ଏତେ ସୁନ୍ଦର ଆମ କାଉନସିଲର ଆଉ ତାଙ୍କ ସହିତ ସହଯୋଗ, ମାନେ ମୋର ଭାଇ, ଛୋଟ ଛୋଟ ଭାଇ, ବଡ଼ ମାନେ ଯେଉଁତିକି ସାଥ ଦେଇ ଏତେ ବଡ଼ ମହଲ କରିଛନ୍ତି। ପ୍ରଥମ ଥର ବିଦାଙ୍ଗ ଗାଁରେ ଏତେ ବଡ଼ ଆୟୋଜନର ଆମେ ଏତେ ଖୁସି, କହିବାର ସୀମା ନାହିଁ।
ଗାଁର ମହିଳା, ଝିଅମାନେ ସମସ୍ତେ ଆସିଛନ୍ତି।
ବହୁତ ମା ମାନେ, ଆମର ଛୋଟ ଛୋଟ ଝିଅ, ଭାଇ ଭଉଣୀ ବହୁତ ମସ୍ତି କରିଛନ୍ତି। ଝୁଲଣା ବି ଲାଗିଛି, ଖେଳୁଛନ୍ତି ଛୋଟ ଛୋଟ ଛୁଆ। ଏତେ ସୁନ୍ଦର ଡ୍ୟାନ୍ସ କଲେ। ଆମେ ବି ଡ୍ୟାନ୍ସ କରିବୁ ଆଗକୁ, ଆମର ବି ପ୍ରତିଯୋଗିତା ଅଛି ମା ମାନଙ୍କ ପାଇଁ। ଆମେ ବି ଚାହୁଁଛୁ କରିବା ପାଇଁ, ଯେହେତୁ ଆଗକୁ ବର୍ଷ ଆମେ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବୁ। ଆଉ 3 ଦିନ ପର୍ବ ହିଁ ପାଳନ।
ଦ୍ୱିତୀୟ ଦିନ ଓ ତୃତୀୟରେ ସେହିପରି ମଧ୍ୟ ଅନେକ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଥିବା ନେଇ ସୂଚନା ଦେଉଛନ୍ତି କାଉନସିଲର ପ୍ରତିନିଧି ରଞ୍ଜନ ସାହୁ।
ମୁଁ ରଞ୍ଜନ କୁମାର ସାହୁ, ଭଦ୍ରକ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ କାଉନସିଲରଙ୍କ ପ୍ରତିନିଧି। ଓଡ଼ିଶାରେ ରଜ ପର୍ବ ଏକ ଗଣପର୍ବ, ଯାହାକି ଆଗରୁ ଆମେ ଦେଖୁଛୁ ରଜରେ ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ମାନେ ପ୍ରତ୍ୟେକ ବର୍ଷ ନୂଆ ଡ୍ରେସ୍, ନୂଆ ମିଠା ପିଠା ସବୁକିଛି ହୁଏ। ଏବେ ଦିନକୁ ଦିନ ସହରାଞ୍ଚଳରେ ଏସବୁ ବୁଡ଼ିଗଲାଣି। ଆମ ଭଦ୍ରକ ମ୍ୟୁନିସିପାଲିଟିର ପ୍ରାୟ ବୋଧେ ରଜ ମହୋତ୍ସବ କେଉଁଠି ହେଉନାହିଁ। ସେଥିପାଇଁ।
ମୁଁ ଏବଂ ଆମର ଅଗ୍ରଣୀ ଯୁବ ପରିଷଦ ଯେଉଁ ଆମର କ୍ଲବ ଚିନ୍ତା କଲୁ, ଆମେ ଏକ ରଜ ମହୋତ୍ସବ କରିବୁ, ଯେ କି ଆମର ଛୋଟ ଛୋଟ ଭଉଣୀମାନେ, ମା' ମାନେ, SHG ଗ୍ରୁପର ମହିଳାମାନେ, ଆମର 30ଟା SHG ମା' ମାନେ ବି, ସେମାନେ ବି ବହୁତ ସହଯୋଗ କଲେ। ଆଜି ସେମାନେ ପିଠା କମ୍ପିଟିସନରେ ଭାଗ ନେଇଥିଲେ, ଛୋଟ ଛୋଟ ପିଲାମାନେ ମ୍ୟୁଜିକ୍ ଚେୟାରରେ ଭାଗ ନେଇଥିଲେ ଏବଂ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କମ୍ପିଟିସନ୍ କରୁଛନ୍ତି। କାଲି ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଅଛି ଏବଂ ମା' ମାନେ, SHG ମା' ମାନଙ୍କର ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଅଛି। ଦେଖନ୍ତୁ, ଯେଉଁ ଆମର ଆଗରୁ ଯେଉଁ ରଜ ଥିଲା, ଯେମିତି ଆଗରୁ ଦେଖନ୍ତୁ ପ୍ରତ୍ୟେକ ଗାଁରେ ଯେମିତି ରଜ ପର୍ବ ପାଳନ ହେଉଛି, ସହରାଞ୍ଚଳରେ ଆଉ ଦେଖିବାକୁ ମିଳୁନାହିଁ। ତେଣୁ ଆମେ ପ୍ରୟାସ କରୁଛୁ ଯେ କି ଓଡ଼ିଶାରେ ଯେଉଁ ପର୍ବ ଯେମିତି ଧୁମଧାମରେ ପାଳନ କରାଯାଉ ସହରଠୁ ଗାଁ ପର୍ଯ୍ୟନ୍ତ। ତେଣୁ ଏ ଛୋଟିଆ ପ୍ରୟାସ, ଚେଷ୍ଟା ଆମେ କରିବୁ ଦିନକୁ ଦିନ ଆଗାମୀ ଦିନରେ ଆହୁରି କେମିତି ଉନ୍ନତ ହେଇପାରିବ।
3 ଦିନ ଧରି ହେବାକୁ ଥିବା ଏହି ରଜ ପର୍ବର ଅନେକ ଯାତ୍ରା ଓ ଫିଲ୍ମ କଳାକାରମାନେ ଆସି ମନୋରଞ୍ଜନ କରିବା ନେଇ ସୂଚନା ମିଳିଛି। ବରାଳ ପୋଖରୀ ସମେତ ପୌରପାଳିକାର 30 ଗୋଟି ୱାର୍ଡବାସୀ ବେଶ୍ ଜାକଜମକରେ ପାଳନ କରୁଛନ୍ତି ପରମ୍ପରା ଓ ସଂସ୍କୃତିର ପର୍ବ ରଜ ପର୍ବ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, RP news Odia.